ଓହୋ ଭାଇ, ଆଜି ଟିକେ ଭାରି ବିରିୟାନୀ ଇଚ୍ଛା ହେଲା ଖାଇବାକୁ। ବହୁତ ଦିନ ପରେ ଏଲେନା ଘରକୁ ଆସିଛି ତ କହିଲା ବାଜି ବାହାରେ ଯେମିତି ହେଲେ ଖାଇବା। ଓକେ, ତ ଆମେ ତିନି ଭାଇ ବାହାରିଲୁ। ନୀତିଶଟା ବି କଲ୍ କରିଥିଲୁ, ସିଏ କୁଆଡ଼େ ପଳେଇଥିଲା ବୋଲି।
अरे, तू वेज खाएगा नॉन वेज खाएगा? Non veg. शेर को घास खिलाता है?
शेर घास फूस नहीं खाता है।
शेर घास फूस नहीं खाता है ना? क्या खाता है तू?
ଏଲେନ ତାର ମେନୁ ଦେଖି ଯାହା ଅର୍ଡର କରିବା କଥା କଲା। ତା ପୂର୍ବରୁ ପାମ୍ପଡ଼ ଦିଟା ମଗେଇ ଦେଇଥିଲୁ। ମତେ ଭାଇ ଯେତେବେଳେ ବିରିୟାନୀ ଦବ ସେତେବେଳେ ମୁଁ ଖାଇଦେବି। ବିରିୟାନୀ is emotion ଭାଇ ଆଣ୍ଡ ଲଭ୍ ବି। ତ ରୋଶନ ମୋର ଆମେ ଦି ଜଣ ଚିକେନ ବିରିୟାନୀ ମଗେଇଥିଲୁ ଆଉ ଗୋଟେ ଚିଲି ଚିକେନ। ଏଲେନ ତାର ପରଟାକୁ ବଟର ଚିକେନ ମଗେଇଥିଲା। ୱାହ, ମଜା ଆସିଗଲା ଭାଇ। କଣ ଖାଇବା ଥିଲା! ଆପଣମାନେ ଆମ ପ୍ଲେଟରୁ ଦେଖିକି ଜାଣିପାରୁଥିବେ କଣ ଖାଇବା ଥିଲା। ପୁରା ନିଟ୍ ଆଣ୍ଡ କ୍ଲିନ୍। ସେଠୁ ଖାଇକି ଆସିଲା ପରେ ମୋର ଇଚ୍ଛା ହେଲା ଟିକେ ଥଣ୍ଡା ପିଇବା। ଏଲେନ ବି କହିଲା ଥଣ୍ଡା ପିଇକି ଯିବା ଆଉ। ତାପରେ ସନ୍ଧ୍ୟାବେଳେ ଆସିକିନା ଆମେ ମ୍ୟାଚ୍ ଦେଖିବାକୁ ଆସିଲୁ ଷ୍ଟାଡିୟମକୁ, ହ୍ୱିଲ୍ ଚେୟାର ମ୍ୟାଚ୍। ଆଜି ପୁରା ସେମିଫାଇନାଲ ମ୍ୟାଚ୍ ଥିଲା, ଓଡ଼ିଶା ଭର୍ସେସ୍ ଛତିଶଗଡ଼। ଭାଇ, ପୁରା କଣ୍ଟେଷ୍ଟ ମ୍ୟାଚ୍ ଥିଲା ଭାଇ। ଭିଡ଼ିଓ ଯଦି ଭଲ ଲାଗିଛି, do subscribe and follow ବି କରିଦେବେ।